ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କହିବାକୁ ଗଲେ ମୁରବୀକୁ ହରାଇଛି। ଆମେ ଯେଉଁମାନେ ବି କଳାକାର, ଆମେ ସବୁବେଳେ ମିହିର ଦାସଙ୍କୁ ଆମର ଆଇଡ଼ିଆଲ ବୋଲି ଭାବୁ। ମୋର ଛୋଟବେଳୁ ଯଦି ଫେଭରେଟ୍ ଆକ୍ଟର ମୋତେ କିଏ ପଚାରେ, ମୁଁ ସବୁବେଳେ ମିହିର ଦାସଙ୍କ ନାଁଟି ପ୍ରଥମେ ନିଏ। ଆଉ ଆଜି ଦେଖନ୍ତୁ ଗୋଟେ ଏମିତି ଦୁଃଖଦ ସମୟ, ଯାହାଙ୍କୁ ଆମେ ଆମର ମୁରବୀ ବୋଲି କହୁ, ଯାହାଙ୍କୁ ଆମେ ଦେଖିକି ସବୁ ଶିଖୁ, ତାଙ୍କୁ ଆମେ ଆଜି ହରାଇ ଦେଇଛେ। ଏଇ ଯେଉଁ ଶୂନ୍ୟସ୍ଥାନ, ଏଇଟା ତ କେବେ ପୂରଣ ହେଇପାରିବନି। କିନ୍ତୁ କାହିଁକି ଭଗବାନ ଏତେ ନିଷ୍ଠୁର ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି? ଗୋଟେ ପରେ ଗୋଟେ ଯେଉଁମାନେ ଆମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ହର୍ତ୍ତାକର୍ତ୍ତା, ସେମାନଙ୍କୁ ନେଇଯାଉଛନ୍ତି, ଏଇଟା ଆମେ ଆଉ ସହିପାରୁନୁ।
ପର ଲୋକରେ ରହିଲେ ବି ସିଏ ଆପଣମାନେ ଭବିଷ୍ୟତ ପାଇଁ ଗୋଟେ ଆଦର୍ଶ ହେବେ।
ନିହାତି ଭାବରେ ଯେବେ ପର୍ଯ୍ୟନ୍ତ ସିନେମା କିମ୍ବା ଅଭିନୟ ଅଛି, ସେବେ ପର୍ଯ୍ୟନ୍ତ ମିହିର ଦାସ ମନେ ରହିବେ। ମିହିର ଦାସଙ୍କୁ ଗୋଟେ ଭାଷାରେ ବର୍ଣ୍ଣନା କରିହେବନି, ତାଙ୍କୁ ଏକ୍ସପ୍ଲେନ୍ କରିହେବନି, ତାଙ୍କୁ ଏକ୍ସପିରିଏନ୍ସ କରିହେବ। ତାଙ୍କୁ କେବଳ ତାଙ୍କ ସାଙ୍ଗରେ ଯିଏ ସମୟ ଅତିବାହିତ କରିଥିବ, ସିଏ ହିଁ ଜାଣିପାରିବ ଯେ ମିହିର ଦାସ କ'ଣ, କେମିତିଆ। ଆଉ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସ୍କିଲ୍, ସେ ଯେଉଁ ପ୍ରକାର ଅଭିନୟ କରନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଯେଉଁ ପ୍ରକାରରେ ସେ ନିଜର ପ୍ରଫେସନାଲ୍ ଲାଇଫ୍କୁ ମ୍ୟାନେଜ୍ କରନ୍ତି, ସେଇଟା ବୋଧେ ତାଙ୍କ ଭଳିଆ ଦ୍ୱିତୀୟ କଳାକାର ମୁଁ କାହା କେବେ ଦେଖିନି।
କୌଣସି ସେମିତି ଅଭିଜ୍ଞତା ଅଛି ଯାହା ଚିରଦିନ ପର୍ଯ୍ୟନ୍ତ ମନେ ରହିବ, କୌଣସି ସୁଟିଂ ସେଟ୍ର ହଉ କିମ୍ବା ବ୍ୟକ୍ତିଗତ ଭାବରେ କୌଣସି ଘଟଣାର?
ଯେତେବେଳେ ସ୍ମାଇଲ୍ ପ୍ଲିଜ୍ ଫିଲ୍ମର ସୁଟିଂ ଚାଲିଥିଲା, ସେତେବେଳେ ମୋର ମନେ ଅଛି, ରାତି ଲେଟ୍ ନାଇଟ୍ ପରେ ବି ତାଙ୍କର ପେସେନ୍ସ ଜମାରୁ ଭାଙ୍ଗିନି। ସେ 2ଟା ରାତିରେ ଯେତିକି ଏନର୍ଜି ଥାଏ, ସକାଳ 7ଟାରେ ବି ତାଙ୍କର ସେତିକି ଏନର୍ଜି ଥାଏ। ତ ସେଇ ଜିନିଷ ମୋତେ ସବୁବେଳେ ବହୁତ ଇନ୍ସପାୟାରିଂ ଲାଗେ ଯେ ଜଣେ ସିନିୟର ଆର୍ଟିଷ୍ଟ ପୁରା ଗୋଟେ ଏତେ ନ୍ୟୁ କମର୍ ଭଳିଆ ସବୁବେଳେ କାହିଁ କେମିତି କାମ କରିପାରୁଛନ୍ତି। ତ ସେଇଟା ହିଁ ମୁଁ ସବୁବେଳେ ତାଙ୍କଠୁ ଅଭିଜ୍ଞତା ପାଇଛି ଆଉ ତାଙ୍କୁ ସବୁଦିନ ପାଇଁ ମିସ୍ କରିବି।